ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ସେସନ୍ରେ କେତୋଟି ଡାଟା ଇଣ୍ଟରପ୍ରିଟେସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ଡିସ୍କସନ୍ ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଯଦି ଓଡ଼ିଆ, ଇଂଲିଶ, ହିନ୍ଦୀର ନ୍ୟୁଜ୍ ପେପର୍ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ କ୍ୱେଶ୍ଚନ୍କୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ କହିବି କି ଡାଟା ଇଣ୍ଟରପ୍ରିଟେସନ୍ କ'ଣ ଆକ୍ଚୁଆଲି। ବେସିକାଲି ତ ଆମକୁ ଏମିତି କିଛି ଡାଟା ଦେଇଥିବ, ଯେଉଁଟାକୁ ଆମକୁ ଆନାଲିସିସ୍ କରିବାର ଅଛି। ଆନାଲିସିସ୍ କରିକି ସେଥିର ଯେତିକି ବି ଡାଟା ଦରକାର, ସେଇଟାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତାପରେ ଦେନ୍ ଯାହା ବି କ୍ୱେଶ୍ଚନ୍ ପଚାରିବ, ତାର ଆନ୍ସର୍ ଦେବାର ଅଛି। ତ ଆନ୍ସର୍ ଦେବାଟା ଇଜି, ବଟ୍ ଏଇ ଯେଉଁ ଡାଟା ଦେଇଥିବ, ସେଇଟାକୁ ଆମେ ଫାଇଣ୍ଡ ଆଉଟ୍ କରିବା, ସେଇଟା ହେଉଛି ସବୁଠୁ ମୁସ୍କିଲ। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ରେ କ'ଣ ଦେଇଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ଟେବୁଲ୍, ଏଇଟା କିଛି ଡାଟା ଦେଇଛି, ୟାକୁ ଆମେ ଫାଇଣ୍ଡ କରିବା ଫାର୍ଷ୍ଟ। ଦେଖ, ଏଗାରେ କ୍ୱେଶ୍ଚନ୍ ମାର୍କ ଅଛି, ତ ଏଗାକୁ ଫାର୍ଷ୍ଟ ଫିଲ୍ କରିବା। ତ ଦେଖ, number of boys, number of girls, number of boys is to number of girls, fees of a boys, ଗୋଟେ ବଏଜ୍ର fee, fees of a girls, ଗୋଟେ ଗାର୍ଲସର ଫିସ୍ କେତେ, ବଏଜ୍ ଫି ଆଉ ଗାର୍ଲସମାନଙ୍କ ଫିର ଅନୁପାତଟା କେତେ, ଆଉ ଟୋଟାଲ୍ କଲେକ୍ସନଟା କେତେ ଦେଇଛି। ତ ଏଇ ଟେବୁଲଟାକୁ ଫାର୍ଷ୍ଟ ଆମକୁ କମ୍ପ୍ଲିଟ୍ କରିବାର ଅଛି। ତ boys, total boys, girls, total girls, ତ ତାଙ୍କର ରେସିଓ ହେଉଛି 5:3। ତ ୟାକୁ ଫାର୍ଷ୍ଟ ଫାଇଣ୍ଡ କରିବା 5:3ରେ ଡିଭାଇଡ଼। ଏଇଟା ବାହାର କଲେ 5:3ରେ କେତେ, 5 ହେଲେ କେତେ ହେଉଛି, 3 ହେଲେ କେତେ ହେଉଛି। ଦେନ୍ ନମ୍ବର ଅଫ୍ ବଏଜ୍ ଆଉ ନମ୍ବର୍ସ ଅଫ୍ ଗାର୍ଲସ ଦେଇଛି ଏତିକି ଏତିକି, ଆଉ ତାଙ୍କର ରେସିଓ ଦେଇଛି ଏତିକି। ତ ଏଇଠୁ ଆମେ ପାଇପାରିବା ନମ୍ବର ଅଫ୍ ଗାର୍ଲସ କେତେ। ଯଦି 500 ହେଉଛନ୍ତି 2:3ରେ, ତାମାନେ ମୋଷ୍ଟଲି ୱାନ୍ ପାଇଁ କେତେ ହେବ? 250 ହେବ। ତେଣୁ ଥ୍ରୀ ପାଇଁ କେତେ ହେବ? 750 ହେବ। ସୋ ଅନ୍ ଯଦି ଆମେ ପାଇବା, ତାହେଲେ ପ୍ରତ୍ୟେକ ବଏଜ୍ର ଫିସ୍ କେତେ ହେବ ନା, ଏଇଠୁ ଆମେ ପାଇଥିବା ବଏଜ୍ର ରେସିଓ, ତାଙ୍କ ଟୋଟାଲ୍ କଲେକ୍ସନ୍ କେତେ, ସେତିକିରୁ ଡିଭାଇଡ଼ କରିବ 500ରେ, ତାହେଲେ ୟାର ଭ୍ୟାଲୁ ପାଇଯିବା। ସେମିତି 3x ବାହାରିଥିବ ଯାହା ହେଲେ ବି ଗାର୍ଲସମାନଙ୍କ ଟୋଟାଲ୍ ଫି, ସେତିକିରେ 750ରେ ଡିଭାଇଡ଼ କରିବ। ତାହେଲେ ଏଇ ପ୍ରକାର ଆମେ ଏଇ ଡାଟାଟାକୁ ରିପ୍ରେଜେଣ୍ଟ କରିବା। ତ ସବୁ ଏମିତି ଯଦି କାଲକୁଲେସନ୍ କରିବା, ତାହେଲେ ଆମେ ଗୋଟେ ଟେବୁଲ୍ ପାଇବା। ଏମିତି ଗୋଟେ ଟେବୁଲଟା ପାଇବା, ଯେଉଁଠି ନମ୍ବର ଅଫ୍ ବଏଜ୍ ରହିବ 500, ନମ୍ବର ଅଫ୍ ଗାର୍ଲସ 750, ସୋ ଅନ୍। ପୁରା ଟେବୁଲଟା କମ୍ପ୍ଲିଟ୍ ହେଲା। ଏବେ ଆମକୁ କିଛି ଅସୁବିଧା ହେବ ନାହିଁ ଆନ୍ସର୍ ଦେବା ପାଇଁ, କାହିଁକିନା ଆମେ ସବୁ ଡାଟାକୁ ଆମେ ବାହାର କରିଦେଲେ। ତ ଏଟାକୁ ପଜ୍ ମାରିକି ଲେଖି ରଖ। ଏଟା ତୁମେ ନିଜେ ଟ୍ରାଏ କରିବ କେମିତି ହେଲା। ତାପରେ ଆସିବା କ୍ୱେଶ୍ଚନ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, fees of a boys in school A is, what is percentage of that of a boys in school D? D ଆଉ ଏରେ ଥିବା ବଏଜ୍ ମାନଙ୍କର ଫିସ୍ର କେତେ ପରସେଣ୍ଟ ହେବ? ତ ଆରାମସେ ଏଇଠୁ ଆମେ କାଢ଼ି ପାରିବା। ଏଇଠି ତ ଆମର ଅଲରେଡ଼ି ବଏଜ୍ କେତେ ପାଇଛି? ଏରେ ହେଲା 200 ଆଉ ଡିରେ ହେଲା 700। ତ ଯଦି ଆମେ ଏଇଟାକୁ ରେସିଓ ଆକାରରେ କାଢ଼ିଦେବା, ତାହେଲେ ଆମେ ଆରାମସେ ପାଇବା 28.5%। ସୋ ସେଇଭଳିଆ, what is the difference between total collection from boys and total collection from girls in school D? School ଡିରେ girls ମାନଙ୍କ ଟୋଟାଲ୍ କଲେକ୍ସନ୍ ଆଉ ବଏଜ୍ ମାନଙ୍କ ଟୋଟାଲ୍ କଲେକ୍ସନ୍ କେତେ? ଅଲରେଡ଼ି ଆମେ ସେଇଠି ପାଇଥିବା ଡିରେ ଆମର ଏଇଟା, କିନ୍ତୁ ଯେହେତୁ ଇଚ୍ ଟୁରେ କହିଛି, ଟୋଟାଲ୍ କଲେକ୍ସନ୍ କେତେ ହେବ? ଏଇଟା 60,000। ସେଇଭଳିଆ, what is the respectively ratio of average fee of a student in school B and that of the school in, sorry, student in school C? ତାଙ୍କ ରେସିଓ କେତେ ହେବ? 96:25। ତାପରେ କ୍ୱେଶ୍ଚନ୍ ହେଉଛି, what is the difference between the average number of boys in all school together and that of girls in all school together? ତ ଯଦି ଆମେ ସେଇଟାକୁ ଦେଖିବା, ତାହେଲେ ଆମର ଆସିବ ଆନ୍ସର୍ 38। ଠିକ୍ ଅଛି, ନିଜେ କରିବ ସେଇଟା, ନିଜେ କରିବ, ଟେବୁଲକୁ ଦେଖିବ ଆଉ କ୍ୱେଶ୍ଚନ୍ କ'ଣ ପଚାରିଛି ତାକୁ, କାହିଁକିନା ଡାଟା ଇଣ୍ଟରପ୍ରିଟେସନ୍ ଏମିତିଆ ଗୋଟେ ପାଠ, ଯେଉଁଟା ନିଜେ ଯଦି ଆନାଲିସିସ୍ କରିବା ନ ଶିଖିବ, ତାହେଲେ ହେବ ନାହିଁ। ଖାଲି ଆନ୍ସର୍ଟା କହିଦେଉଛି ଆଉ ଟେବୁଲଟା କେମିତି ହେଇଛି ସେଇଟା କହିଦେଉଛି, ଆଉ ବାକି ସବୁଗା ନିଜେ କର, ତେବେ ଯାଇ ଏହାର କ୍ୱେଶ୍ଚନ୍ କରିପାରିବ, ନହେଲେ ପାରିବ ନାହିଁ। ଆଉ ୟାର ଏମିତି ଏତେ ଇଜି, ଯଦି ତୁମେ ଡାଟାଟାକୁ ଇଣ୍ଟରପ୍ରିଟେସନ୍ କରିପାରିଲ ପୁରା, ତାହେଲେ ଆନ୍ସର୍ ଆରାମସେ ପାଇବ, ଆରାମସେ ଆନ୍ସର୍ ପାଇବ। ଦେନ୍ କ୍ୱେଶ୍ଚନ୍ ଯେ total collection from boys in school E is what percent of more or less than that of girls in same school? ଯଦି ସେଇ ସେମ୍ ସ୍କୁଲରେ କରାଯାଏ ତାହେଲେ କେତେ ଏଠି ଆସିବ? None of the above. Actually answer ଆସିବ 33.3 bar। Next question ସେମିତି ଏଇଟା ଗୋଟେ ଡାଟା ଦେଇଛି। ଏଇ ଡାଟାକୁ ବି ସେମିତି ଆମର ଦାୟିତ୍ୱ ହେଲା, ତୁମର ଦାୟିତ୍ୱ ହେଉଛି ୟାକୁ ଆନାଲିସିସ୍ କରିବ। ମୁଁ ୟାକୁ ଆନାଲିସିସ୍ କରିକି ଗୋଟେ ଟେବୁଲ୍ ବନେଇ ଦେଇଛି, ତ ତା ସହିତ ମ୍ୟାଚ୍ ହେଉଛି କି ନାହିଁ ଦେଖିବ। ଯଦି ମ୍ୟାଚ୍ ହେଉନି, କମେଣ୍ଟ କରି ଜଣାଇବ। ଠିକ୍ ଅଛି। ଯଦି ଏଇଠି ଯାହା ବି ଡାଟା ଦେଇଛି, ଏଇ ଡାଟାକୁ ଯଦି ଆମେ ଆନାଲିସିସ୍ କରିବା, ପଜ୍ କରିକି ଆନାଲିସିସ୍ କରିବ। ଠିକ୍ ଅଛି। ୟାକୁ ଯଦି ଆନାଲିସିସ୍ କରିବ, ତାହେଲେ ଫାଇନାଲ୍ ଟେବୁଲ୍ ଯେଉଁଟା ପାଇବ ସେଇଟା କେମିତି ଆସିବ, ସେଇଟା ପୁରା ଦେଖିବ ହେଲା। ଏହାକୁ ଦେଖିଲେ ଆମେ ଫାଇନାଲ୍ ଟେବୁଲ୍ଟା ପାଇବା। ଏମିତି ଗୋଟେ ଫାଇନାଲ୍ ଟେବୁଲ୍ଟା ପାଇବା, ଯେଉଁଠି ଡାନ୍ସିଂ କରୁଛନ୍ ଏତିକି ଏତିକି, ପେଣ୍ଟିଂ କରୁଛନ୍ ଏତିକି ଏତିକି, ସିଙ୍ଗିଂ କରୁଛନ୍ ଏତିକି। ଏମାନେ ହେଉଛନ୍ତି ବଏଜ୍, ଏମାନେ ହେଉଛନ୍ତି ଗାର୍ଲସ। ତାଙ୍କର ଏଇଭଳିଆ ଗୋଟେ ଟେବୁଲ୍ ପାଇବ। ଟୋଟାଲ୍ ହେଉଛି 1560, ଗାର୍ଲସ 650, ବଏଜ୍ 910, ସୋ ଅନ୍। ଏମିତି ଗୋଟେ ତୁମେ ପାଇବ। ଏବେ ୟାରୁ ଆମକୁ ପଚାରିଲେ ଡ୍ୟାନ୍ସିଂ କେତେ ଜଣ କରୁଛନ୍ତି, ସିଙ୍ଗିଂ କେତେ ଜଣ କରୁଛନ୍ତି, ଏମିତି କ୍ୱେଶ୍ଚନ୍ ପଚାରିଲେ ଆରାମସେ କହିପାରିବା। ତେଣୁ ମେନ୍ ହେଉଛି ଆମେ ଡାଟାକୁ କେମିତି ରିପ୍ରେଜେଣ୍ଟ କରିବା। ଦାୟିତ୍ୱ ହେଉଛି ତୁମର, ସେଇଟାକୁ ଆନାଲିସିସ୍ କରିକି କାଢ଼ିବ। ଏତିକି ଯାହା ବି ଡାଟା ଅଛି ସବୁକୁ ଆନାଲିସିସ୍ କରିବ ଆଉ ଫାଇନାଲ୍ ଟେବୁଲ୍ ସହିତ ମ୍ୟାଚ୍ କରିବ। ତାପରେ ଆସିବା କ୍ୱେଶ୍ଚନ୍କୁ। ଦେଖ, କହୁଛି, what is the total number of boys who are enroll in dancing? ଡ୍ୟାନ୍ସିଂରେ କେତେ ଜଣ କରିଛନ୍ତି, ଆରାମସେ ଯଦି ତୁମେ ଦେଖିକି ଏଇଠୁ ଟେବୁଲରୁ କରିପାରିବ। ଡ୍ୟାନ୍ସିଂରେ ଏଇ ଏରିଆରେ କେତେ ଜଣ ଅଛନ୍ତି ଟୋଟାଲ୍, ଇଏ ପ୍ଲସ୍ ଇଏ ପ୍ଲସ୍ ଇଏ, ଆରାମସେ ଜାଣିପାରିବ ବଏଜ୍ କେତେ ଜଣ। ତ କ୍ୱେଶ୍ଚନ୍ ଇଜି ପଡ଼ିବ, କିନ୍ତୁ କଥା ହେଉଛି ଡାଟା ଇଣ୍ଟରପ୍ରିଟେସନ୍ଟା କେମିତି କରାଯିବ, ତ ସେଇଟାକୁ ପ୍ରାକ୍ଟିସ୍ କରତେ ପଡ଼ିବ। ପ୍ରାକ୍ଟିସ୍ ନହେଲେ ସେଇଟା ହେବ ନାହିଁ। ତାପରେ ଆସିଲା, total number of girls enroll in singing in approximately what percentage of the total number of student in the school? Easy, no tension. Singing କେତେ ଜଣ କରୁଛନ୍ତି ଆରାମସେ ଟେବୁଲରୁ ଜାଣିକି କହିପାରିବ, ହଁ ନା ନାହିଁ? ଏଠୁ ସିଙ୍ଗିଂ କେତେ ଜଣ କରୁଛନ୍ତି କହିପାରିବନି? ଗାର୍ଲସ ମାନେ ଟୋଟାଲ୍ ପିଲାଙ୍କରୁ କେତେ ଇଏ କରୁଛନ୍ତି, ଇଏ ଟୋଟାଲ୍ କରିଦେବ, ଏତିକି ବାଇ ଏତିକି, ଏ ଟୋଟାଲ୍ ବାଇ 650 ଇଣ୍ଟୁ 100 କରିଦେବ, ଯାହା ଆନ୍ସର୍ ଆସିବ ତୁମର 25.8, ଯେଉଁଟାକି ଆପ୍ରୋକ୍ସିମେଟଲି 26 ସହିତ ସମାନ ହେବ। ତାପରେ what is the total number of student enroll in all the three classes together? ତିନିଟା କ୍ଲାସ୍ କେଉଁମାନେ ଏନରୋଲ୍ କରିଛନ୍ତି, ଆରାମସେ ଟେବୁଲରୁ ଦେଖିକି ଜାଣିପାରିବ। ତିନିଟା ଯାକ ଏନରୋଲ୍ କେତେ ଜଣ କରିଛନ୍ତି? 70 ଜଣ। ତେଣୁ ଆନ୍ସର୍ ଆସିବ total number enroll all, sorry, boys ଏକଲା ନୁହଁ, ଗାର୍ଲସ ବି। ତ ଏଠି 70, ଏମାନେ ହେଉଛନ୍ତି 70, ଏଠି ହେଉଛନ୍ତି 65। ଟୋଟାଲ୍ ମିଶିଲେ ଆସିବ କେତେ? 7, 8, 9, 10, 135, 135। ତାପରେ ଆସିଲା, numbers of girl enrolled in only dancing classes is what percentage of boys enrolled in same? Round up to two decimal after decimal. ଯଦି ଏଇଟାକୁ ବାହାର କରିବ ତାହେଲେ ଆସିବ 35.71। ତାପରେ କ୍ୱେଶ୍ଚନ୍ ଆସିଲା, what is the respective ratio of the numbers of girl enrolled in only painting class to the number of boys enrolled in the same? ତାଙ୍କ ରେସିଓ ଆସିବ 26:77। କରିବ କ୍ୱେଶ୍ଚନ୍ କରିବ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍। ଇଏ ଗୋଟେ ସେମିତି ଡାଟା ଦେଇଛି, ଏଇ ଡାଟାକୁ ଆମେ ଆନାଲିସିସ୍ କରିବା। ଦାୟିତ୍ୱ ହେଉଛି ତୁମର, ପ୍ରତ୍ୟେକ ଧାଡ଼ିକୁ ଇଏ କରିକି ଆନାଲିସିସ୍ କରିବ। ଯଦି ଏଇ ଡାଟାକୁ ଆନାଲିସିସ୍ କରିବ, ଏତିକି ଯାଏଁ ଅଛି, ୟାକୁ ପୁରା ଯଦି ଆନାଲିସିସ୍ କରିବ ତାହେଲେ ଯେଉଁ ଫାଇନାଲ୍ ଟେବୁଲଟା ଆସିବ, ଡାଟା ବା ଫାଇନାଲ୍ ଡାଟାଟା ଯେଉଁଟା ପାଇବ, ସେଇଟା କେଉଁଟା ହେବ ନା ଏଇଟା। ଏଇ ଡାଟା ୟା ସହିତ ତୁମର ମ୍ୟାଚିଂ ଖାଉଛି କି ନାହିଁ ଦେଖିବ। ଠିକ୍ ଅଛି। ତୁମେ ଏଠି ପାଇବ ଏଚ୍ଆର୍ରେ 180 ଜଣଙ୍କୁ ପାଇବ, ମାର୍କେଟିଂରେ 330 ମେଲ୍ ପାଇଁ, ଆଇଟିରେ ଏତିକି ପାଇବ, ଏତିକି 100 ଫିମେଲ୍ ପାଇଁ ବି ଏମିତି ଏମିତି ପାଇବ। ଠିକ୍ ଅଛି। ତାପରେ ଆସିବା କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ହେଉଛି, the number of male working in the IT department of firm approximately what percentage of the total number of male in organization? ଯଦି ଦେଖିବା ତାହେଲେ ଆନ୍ସର୍ ଆସିବ 12.3।
ଯେଉଁଟାକି ଆପ୍ରୋକ୍ସିମେଟଲି 12 ସହିତ ସମାନ। ତାପରେ କ୍ୱେଶ୍ଚନ୍ ଆସିବ, how many males work in the accounting department? Accounting ଡିପାର୍ଟମେଣ୍ଟରେ mail କେତେ ଜଣ କାମ କରୁଛନ୍ତି? ଯଦି ଦେଖ ଦିଅ, ଆକାଉଣ୍ଟାଣ୍ଟରେ କେତେ ଜଣ ଅଛନ୍ତି? 175। ତ ଆମର ଏଇଠି 175 ନେଇଛି, ତେଣୁ ନନ୍ ଅଫ୍ the above. ସେହିଭଳି the total number of employee working in the accountant department from that percentage of the total number of employees in the organization, round up to two decimal after decimal ଯଦି କରିବା, ତାହେଲେ ଆସିବ 16.29। ତାପରେ the number of female working in the production department form what percentage of the total number of female in organization? Answer ଆସିବ 7। What is the total number of female working in the HR and marketing department together? ଦୁଇ ଜଣଙ୍କୁ ମିଶିକି କେତେ ହେଉଛନ୍ତି? ସେଟା ହେଉଛି 521। ମିଶେଇବ HR ଆଉ ମାର୍କେଟିଂରେ ଟୋଟାଲ ମିଶେଇକି କେତେ ହେଉଛି? 521 ହେବ। ଦାୟିତ୍ୱ ତୁମର, କାହିଁକି ନା ଡାଟା ଇଣ୍ଟରପ୍ରିଟେସନ୍ ମୁଁ କହୁଛି ବାରମ୍ବାର, ତୁମେ ଯେଉଁ ଯାଏଁ ଡାଟାକୁ ଆନାଲିସିସ୍ କରିବା ନ ଶିଖିଛ, ସେ ଯାଏଁ କିଛି କରିପାରିବ ନାହିଁ। ଆଉ ଇଏ ଗୋଟେ ବହୁତ ଇଜି ପାଠଟା, କାହିଁକିନା ସବୁ ଡାଟା ଦେଇଥାଏ, କାହିଁକି ଆମକୁ ସେଇଟା ଖାଲି ରିଆରେଞ୍ଜ କରିବାର ଥାଏ। ତ ଖାଲି ରିଆରେଞ୍ଜ କରି ଯଦି ଜଲ୍ଦି ଆମେ କରିପାରୁଛେ, ତାହେଲେ ଆରାମସେ ଆମେ ପାଞ୍ଚଟା କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବା। ସେଭଳି ଆଉ ଗୋଟେ ଦେଇଛି, ଇଏ ଡାଟାକୁ ଆମେ ସେମିତି ଆନାଲିସିସ୍ କରିବା। ଯାହା ଦେଇଛି, କ'ଣ କ'ଣ ଡାଟା ଦେଇଛି, ସେଇଟାକୁ ଲେଖି ରଖିବ ଆଉ ତାକୁ ଟେବୁଲରେ ବନେଇବ। ତ ଯଦି ଆମେ ଏଇସବୁ ଜିନିଷକୁ ଆମେ କରିଲେ, ତାହେଲେ ଆମର ଟେବୁଲ ଯେଉଁ ହେବ ସେଇଟା କେମିତି ଦେଖାଯିବ ଦେଖିବ। ଏପଟେ ବି ଅଛି ଅଧା, ଏପଟେ ବି ଅଛି। ବିଟେକ୍ ଏ 12 ଜଣ ଆଉ ଫାଇଭ୍ ରେସ୍ପେକ୍ଟିଭଲି ଅଛନ୍ତି। ଯଦି ଫାଇନାଲ୍ ଟେବୁଲ୍ ଆମେ କରିବା, ତାହେଲେ ଆମ ଟେବୁଲଟା ଆସିବ ଏଇ ପ୍ରକାର। ତ ଟେବୁଲଟା ଏଇ ପ୍ରକାର ହେବ। ଏ ଟେବୁଲକୁ ଲେଖି ରଖ। ତ ଏଇ ପ୍ରକାର ଟେବୁଲ ହେବ। ତ ସେଇ ଟେବୁଲକୁ ଦେଖିକି ଆମେ ଏବେ ଆନ୍ସର୍ଟା କରିବା। ଦାୟିତ୍ୱ ହେଉଛି ତୁମର, ଆନାଲିସିସ୍ କରିବା ଶିଖ, ନ ଶିଖିଲେ ବହୁତ ଅସୁବିଧା ହେବ। ତ କ୍ୱେଶ୍ଚନ୍ ହେଉଛି, what is the total number of student enroll in BTech? ବିଟେକ୍ରେ କେତେ ଜଣ ଏନରୋଲ୍ କରିଛନ୍ତି? ତ ଯଦି ଆମେ ଏଇଠି ଦେଖିବା ବିଟେକ୍ କଥା ଆସିଲା, ତ ବିଟେକ୍ ନାହାନ୍ତି କିରେ? ଅଲଗା କ୍ୱେଶ୍ଚନ୍ ହେଇଯାଇଛି କି? ସରି, ବିଟେକ୍ ମାନେ କମ୍ପ୍ୟୁଟର ସାଇନ୍ସ ନା? ସରି ସରି ସରି, ମାନେ ମୁଁ ଦେଖିନଥିଲି ଏଇଟା। ମେକାନିକାଲରେ ବିଟେକ୍ର, ଏଇଟା ବିଟେକ୍ର ଡିଫରେଣ୍ଟ ବ୍ରାଞ୍ଚ ନା। ତ ମେକାନିକାଲ ଡିପାର୍ଟମେଣ୍ଟରେ କେତେ ଜଣ ଅଛନ୍ତି? ତ ମେକାନିକାଲ ଡିପାର୍ଟମେଣ୍ଟ ଯଦି ଆମେ ଦେଖିବା, ଏଇଠି ମେକାନିକାଲ ଡିପାର୍ଟମେଣ୍ଟରେ ଆମର କିଏ କିଏ? ଏ 756, ଗାର୍ଲସ ହେଉଛନ୍ତି 306। ତ ଦୁଇଟାକୁ ଯଦି ମିଶାଇ ଦେବ କେତେ ହେଇଯିବ? 7, 8, 9, 10, 1000, 62, 1062। ସେଇଭଳିଆ number of girls enroll in BTech ମାନେ electronic from approximately what percentage of total number of student in the college ଯଦି କାଢ଼ିବା, ସେଇଟା ଆସିବ 15.25, ଯେଉଁଟାକି 15% ସହିତ ସମାନ। ସେଇଭଳିଆ what is the total number of girl enroll in BTech nano ଟେକ୍ନୋଲୋଜିରେ କେତେ ଜଣ ନା 522। Number of boys in BTech ଏରୋସ୍ପେସ୍ରେ କେତେ ଜଣ? ଏଇଟା ହେଉଛନ୍ତି 225% ଅଫ୍ ଯାହା କ୍ୱେଶ୍ଚନ୍ ଦେଇଛି। ତାପରେ ଆସିଲା what is the total number of boys enroll in B ସିଭିଲରେ କେତେ ଜଣ ନା 432 ଜଣ। ଠିକ୍ ଅଛି, ତ ଏଇ ପ୍ରକାର କ୍ୱେଶ୍ଚନ୍ ପଡ଼ିବ। ସେମିତି ଆଉ ଗୋଟେ ଡାଟା ଦେଇଛି ଦେଖ, ଏଇଟା ଦେଇଛି ଇଏ କରିକି percentage of male out of three then given, ଏଇଟା ଆମକୁ ଦେଇଛି ଏଇଠି। ଏଇଟା ଏଇ ଟେବୁଲକୁ ବି ଟିକେ ଆନାଲିସିସ୍ କରତେ ପଡ଼ିବ, କାହିଁକିନା ଆଉ ଟିକେ ଏକ୍ସଟ୍ରା ବାହାର କରତେ ପଡ଼ିବ ନା। ଏଠି କ୍ୱେଶ୍ଚନ୍ରେ ଆମକୁ ଯେହେତୁ ଦେଇଛି, ଏଠି ଏଇ ଟେବୁଲକୁ ଯଦି ଆମେ ଆନାଲିସିସ୍ କରିବା କ୍ୱେଶ୍ଚନ୍ ଅନୁସାରେ, ତାହେଲେ ପରସେଣ୍ଟେଜ୍ କଥା କହିଛି, ପରସେଣ୍ଟେଜ୍ କେତେ କେତେ ଅଛନ୍ତି, ତ ସେଇ ଟେବୁଲଟା ଆମର ଏଇ ପ୍ରକାରର ହେବ। ଇଏ ହେବ ଆମର ଫାଇନାଲ୍ ଟେବୁଲ, ମେଲ୍ ଏତିକି, ଫିମେଲ୍ ଏତିକି, ଟୋଟାଲ୍ ଏତିକି।
କାହିଁକିନା ଆମର ଏଇଠି କ'ଣ ଦେଇଛି? ପରସେଣ୍ଟେଜ୍ ଖାଲି ଦେଇଛି। ତ ମେଲ୍ କେତେ ଜଣ, ଫିମେଲ୍ କେତେ ଜଣ, ସେଇଟା ବାହାର କରିବାକୁ ପଡ଼ିବ। ତ ଫାଇନାଲ୍ ଟେବୁଲ୍ ହେଲା ସେଇଟା ଆମର। ଠିକ୍ ଅଛି, ଏଇ ଟେବୁଲ୍କୁ ଦେଖିକି ଆମେ ଆରାମସେ କରିପାରିବା। ତ ଏଇ ଟେବୁଲ୍ ଦେଖିକି ଆମେ ଆନ୍ସର୍ ଆରାମସେ ଦେଇପାରିବା। Total number of visitors from district B to C together see the museum are how much more or less than the total number of male visitors from district C and D together to see the museum? Answer ଆସିବ 131। ସେଇଭଳି ଏଇ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ 76%। ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆସିବ 111 is to 116. So on. ଏହାର ବି ଆସିବ 66, 2/3%। ଠିକ୍ ଅଛି, ଏଇ ପ୍ରକାରରେ କ୍ୱେଶ୍ଚନ୍ ପଡ଼ିବ। ଇଏ ଆମର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟା ବାର ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ, ନହେଲେ ହେବନି। କ୍ୱେଶ୍ଚନ୍ ପାଟର୍ନ ଖାଲି ଦେଖ କେମିତି ଆସୁଛି, ଷ୍ଟାଇଲଟା ଦେଖ। ଇଏ ଗୋଟେ କ୍ୱେଶ୍ଚନ୍ ଦେଇଛି, କମ୍ପାନୀ ଏର ଡାଟା ଦେଇଛି, କମ୍ପାନୀ ବିର ଡାଟା ଦେଇଛି, ୟାକୁ ଆନାଲିସିସ୍ କରିବ ଆଉ ତାକୁ ଫାଇନାଲ୍ ଟେବୁଲରେ ଦେଖେଇବ। ଦେଖ, ୟାର ଡାଟା, ଏ ପାଇଁ ଡାଟା ଏତିକି ଯାଏଁ, ତାପରେ ଆସିଲା ବି ପାଇଁ ଡାଟା ଏତିକି ଯାଏଁ। ୟାକୁ ଆନାଲିସିସ୍ କରିକି କରିବ। ଯିଏ ଯେତେ ଜଲ୍ଦି ଆନାଲିସିସ୍ କରିପାରିବ, ସେ ଯେତେ ସେତେ ଜଲ୍ଦି କରିପାରିବ। ଯଦି ଆନାଲିସିସ୍ କରିବ, ଏଇ ଟେବୁଲଟା ପାଇବ। କମ୍ପାନୀ ଏ ପାଇଁ ଏତିକି ପାଇବ, ମାର୍କେଟିଂ ଫାଇନାନ୍ସରେ ଏତିକି, ଏଚ୍ଆର୍ରେ ଏତିକି, ମାର୍କେଟିଂରେ ଏତିକି, ଫାଇନାନ୍ସରେ ଏତିକି, ଏଚ୍ଆର୍ରେ ଏତିକି, କମ୍ପାନୀ ବି ପାଇଁ ଏଇ ପ୍ରକାରରେ ପାଇବ। ଏଇ ଡାଟାକୁ ନେଇକି ଆନ୍ସର୍ ତାପରେ ଆରାମସେ କରିପାରିବ। ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆସିବ 10। ଏହାର ଆନ୍ସର୍ ଆସିବ, କରିବ ଏଇଟା 148 କ୍ୱେଶ୍ଚନ୍, ତାର ଆନ୍ସର୍ 3:2 ହେବ। ଏହାର ଆନ୍ସର୍ 8 ହେବ, ଏହାର ଆନ୍ସର୍ 15 ହେବ। ଠିକ୍ ଅଛି,